ରୋଗୀକୁ ଭୁବନେଶ୍ୱର ଏମ୍ସକୁ ରେଫର। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ପୂର୍ବରୁ ଚାଲିଥିଲା ଚିକିତ୍ସା। ଛାତିରେ ସଂକ୍ରମଣ ପାଇଁ ନିମୋନିଆ ହୋଇଥିବା ସୂଚନା ଦେଇଥିଲେ ଡାକ୍ତର। ସେପଟେ 24 ଘଣ୍ଟିଆ ଅବଜରଭେସନରେ ରଖି ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ରହସ୍ୟ ଘେରରେ କେନ୍ଦୁଝରର ଯୁବ ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ। ଜିରୋ ନାଇଟ୍ରେ ନାଚିବାର କିଛି ସମୟ ପରେ କେମିତି ନେଲେ ଜୀବନ ହାରିବାର ନିଷ୍ପତ୍ତି, ତାକୁ ନେଇ ବଢୁଛି ସସ୍ପେନ୍ସ। ସବୁ ଦିଗରୁ ତଦନ୍ତ କରୁଛି ପୋଲିସ। କୋଭିଡ ମୁକାବିଲା ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ନୂଆ ଭ୍ୟାରିଏଣ୍ଟ ବ୍ୟାପୁଥିବା ଦେଶରୁ ଆସିଲେ ଆଗୁଆ ଟେଷ୍ଟିଂ ବାଧ୍ୟତାମୂଳକ। ଚୀନ, ସିଙ୍ଗାପୁର, Hong Kong, south Korea, Thailand ଓ ଜାପାନରୁ ଆସୁଥିଲେ ବିମାନ ବନ୍ଦରରେ ତନଖି ହେବ ରିପୋର୍ଟ। ଓଡ଼ିଶାରେ ସ୍କ୍ରାପିଂରୁ ବର୍ତ୍ତିଯିବ ଭିଣ୍ଟେଜ୍ ଗାଡ଼ି। ଦେଶର ପ୍ରଥମ ରାଜ୍ୟ ଭାବରେ ଭିଣ୍ଟେଜ୍ ଗାଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 50 ବର୍ଷରୁ ଅଧିକ ପୁରୁଣା ଗାଡ଼ିର ହେବ ପଞ୍ଜୀକରଣ, ଲାଗିବ ସ୍ୱତନ୍ତ୍ର ନମ୍ବର ପ୍ଲେଟ୍। ଆଜିଠାରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଟି-20 ସିରିଜ୍। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ।